ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ହିରୋ ଅରିନ୍ଦମକୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ବାପା ହୋଇଥିଲେ ଅରିନ୍ଦମ। ଫ୍ରେଣ୍ଡସ୍, ଆପଣମାନେ ଆଗରୁ କେବେ ଅରିନ୍ଦମଙ୍କ ପୁଅକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅରିନ୍ଦମ ରାୟ ଏନର୍ଜି ମିନିଷ୍ଟର, ଯିଏକି ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ 2016 ମସିହାରେ ବିବାହ କରିଥିଲେ। 2021 ମସିହା କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଅରିନ୍ଦମ ନିଜ ଫ୍ୟାମିଲିକୁ ସବୁବେଳେ ସୋସିଆଲ ମିଡିଆ ଠାରୁ ଦୂରରେ ରଖିଥାନ୍ତି। ତାହେଲେ ସେ ତାଙ୍କ ପୁଅଙ୍କ ଫଟୋ ଏ ପର୍ଯ୍ୟନ୍ତ କୌଣସି ସୋସିଆଲ ମିଡିଆରେ ବି ସେୟାର କରିନାହାନ୍ତି। ହେଲେ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଆଜି ଆପଣମାନେ ଅରିନ୍ଦମ ପୁଅକୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଅରିନ୍ଦମଙ୍କ ପୁଅକୁ ବର୍ତ୍ତମାନ ସମୟରେ ମାତ୍ର 4 ମାସ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ହିରୋ ଅରିନ୍ଦମକୁ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆଉ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତି ପାରିଛନ୍ତି। ବର୍ତ୍ତମାନ ସମୟରେ କୌଣସି ଓଡ଼ିଆ ଫିଲ୍ମ ସୁଟିଂ ଚାଲୁନଥିବାରୁ ଅରିନ୍ଦମ ଘରେ ରହି ପରିବାର ସହ ସମୟ ବିତାଉଛନ୍ତି ଆଉ ଗରିବ ଲୋକମାନଙ୍କୁ ଏହି କରୋନା ଭାଇରସ ସମୟରେ ସାହାଯ୍ୟ କରୁଛନ୍ତି। ଅରିନ୍ଦମଙ୍କ ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଏଥିପାଇଁ ସେ ବହୁତ ଅଧିକା ଖୁସି ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିନ୍ଦମ ରାୟଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ।